ୱାର୍ଡ଼ ନମ୍ବର 38କୁ ଆସିଛୁ, ଦମୟନ୍ତୀ ଆପାର୍ଟମେଣ୍ଟ। ଆଉ ଏଇ ଆପାର୍ଟମେଣ୍ଟ ପାଖରେ ରହୁଥିବା ଲୋକମାନେ ନିମନ୍ତ୍ରିତ କରିଥିଲେ, ବିଭିନ୍ନ ପ୍ରକାର ସମସ୍ୟା ତାଙ୍କର କହିବାର ଅଛି ଆଉ ଆମେ ଆସିଛୁ ବର୍ତ୍ତମାନ ଜନଶୁଣାଣି ପାଇଁ। କିନ୍ତୁ ମୁଁ ବହୁତ ବିନମ୍ରତା ସହିତ ଏ କଥା କହିବି ଯେ ଯେତେ ବି ସମସ୍ୟା ଆମେ ଶୁଣୁଛୁ ବିଭିନ୍ନ ଜାଗାକୁ ଯାଇକି, ଯେତେ ବି ବରିଷ୍ଠ ନାଗରିକ ଅଛନ୍ତି, ମହିଳା ଅଛନ୍ତି, ଯୁବବର୍ଗର ପ୍ରତିନିଧି ସମସ୍ତେ କହୁଛନ୍ତି, ଆଉ ସେ ସବୁ ସମସ୍ୟା ଉପରେ ମୋ କାର୍ଯ୍ୟାଳୟ ମୋର ସହକର୍ମୀମାନଙ୍କର ସାହାଯ୍ୟ ନେଇକି ସମାଧାନ ଦିଗରେ ଚେଷ୍ଟିତ ହେଉଛି। ଆଜି ସେଇ ଦିଗରେ ଆମେ ଆଜି ସେଇ କ୍ରମରେ ଆଜି ଆମେ ମନ୍ଦିରରେ ବସିଛୁ, ସୁନ୍ଦର ବାତାବରଣରେ ବସିଛୁ। ଦୁଇଟା ବଡ଼ ବଡ଼ କାମ ଆମେ ହାତକୁ ନେଇଛୁ ଯେ ଯେତେ ବି ମନ୍ଦିର, ସବୁ ମନ୍ଦିରରେ ଥଣ୍ଡା ପାଣି ବ୍ୟବସ୍ଥା କରାଯିବ ପ୍ରଥମ। ଆଉ ଦ୍ୱିତୀୟ କଥା ହେଉଛି ଯେ କେଉଁଠି ମୋର ସଂସଦୀୟ କ୍ଷେତ୍ରରେ ଅନ୍ଧକାର ରହିବ ନାହିଁ। ସୋଲାର ଲାଇଟ୍ସ ଆମେ ପ୍ରଚୁର ମାତ୍ରାରେ ବିଭିନ୍ନ ଜାଗାରେ ଲଗାଉଛୁ, ଇଣ୍ଡିଭିଜୁଆଲ ଲାଇଟ୍ସ ଆଉ ହାଇମ୍ୟାକ୍ସ ଲାଇଟ୍ସ। ଆଉ ଅନ୍ୟ ପ୍ରକାରର ବି ଯେତେ ବି ସିଭିକ୍ ଇସ୍ୟୁଜ୍ ଅଛି କିମ୍ବା ଅନ୍ୟ ପ୍ରକାର ପ୍ରୋବ୍ଲେମ୍ସ ଅଛି, ସମସ୍ୟା ଅଛି, ଲୋକମାନେ କହୁଛନ୍ତି, ଆମେ ଶୁଣିବାକୁ ଆସିଛୁ।
ଆଜି ନୟାପଲ୍ଲୀ ଅଞ୍ଚଳ 38 ନମ୍ବର ୱାର୍ଡ଼ରେ ଧବଳେଶ୍ୱର ମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହୁଥିବା ସମସ୍ତ ବାସିନ୍ଦାମାନଙ୍କର ଆଗ୍ରହ କ୍ରମେ ଆମର ପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆଜି ଜନଶୁଣାଣି ସହିତ ଜନସମ୍ପର୍କ କାର୍ଯ୍ୟକ୍ରମରେ ଆସିଛନ୍ତି। ଏ ଅବସରରେ ଆମେ କିଛି ସମସ୍ୟା ଲୋକମାନେ ଅବଗତ କରାଇଲେ ଏମ୍ପିଙ୍କୁ ଏବଂ ସେ ବିଷୟରେ ସିଏ ଅବଗତ ହେଲେ। ଏଇଭଳି ଭାବରେ ଆପଣମାନେ ଜାଣିଛନ୍ତି, ଆମର ସାଂସଦ, ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟ ତାଙ୍କର ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣର କଥାକୁ ଲୋକଙ୍କ ପାଖରେ ପହଞ୍ଚିକି ଶୁଣୁଛନ୍ତି, ସମସ୍ୟା ଦେଖୁଛନ୍ତି, ତା ସହିତ ସମାଧାନ ବାଟ ବି ମଧ୍ୟ କରୁଛନ୍ତି। ଏବଂ ଏ ଅଞ୍ଚଳରେ ବଡ଼ ସମସ୍ୟା ଆମେମାନେ ସମସ୍ତେ ଜାଣିଛେ, ଗୋଟେ ଟ୍ରାଫିକ୍ ସମସ୍ୟା ହେଉଛି। ଏନ୍ଏଚ୍ର ଅଣ୍ଡର ପାସ୍ଟା ଯେଉଁ ଅଛି, ସେଇ ଅଞ୍ଚଳର ଅଧିବାସୀମାନେ ଆଜି ମ୍ୟାଡ଼ାମକୁ ଦେଖେଇଲେ ସେ ଅଣ୍ଡର ପାସ୍ ପାଖରେ କେମିତି ଗୋଟେ ରିଙ୍ଗ ରୋଡ଼ ଟାଇପ୍ର କରାଯିବ, ତାର ପ୍ଲାନିଂ ରଖିଛନ୍ତି ଏବଂ ଆଲୋଚନା ହେଇଛି। ନିଶ୍ଚିତ ରୂପେ ତାର ସମାଧାନ ବାଟ ବାହାରିବ ଆଗକୁ, ସେଟା ସମାଧାନ ହେବ। ଏବଂ ବିଶେଷ ଭାବରେ ଡ୍ରେନେଜ୍ କଥାକୁ ନେଇକି ସଦାସର୍ବଦା ମ୍ୟାଡ଼ାମ୍ ସବୁବେଳେ କହି ଆସୁଛନ୍ତି, ସଂସଦରେ ବି ଉଠେଇଛନ୍ତି କଥା ଏବଂ ତାର ସମସ୍ୟାର ବାଟ ମଧ୍ୟ ଦେଖେଇଛନ୍ତି। କିନ୍ତୁ ଦୁଃଖ ପରିତାପର କଥା, ରାଜ୍ୟ ସରକାର ସେ କଥାଟାକୁ ଅଣଦେଖା କରୁଛି। ଯଦି ଅଣଦେଖା ନ କରନ୍ତା, ଆପଣଙ୍କ ମାଧ୍ୟମରେ ସେ କଥା ମୁଁ କହିବା ପାଇଁ ଚାହେଁ, ମ୍ୟାଡ଼ାମ୍ କଥାକୁ ଯଦି ଗୁରୁତ୍ୱ ଦେଇକି ସମାଧାନ ବାଟ ବାହାର କରିବା ପାଇଁ ଚେଷ୍ଟା କରନ୍ତା, ତାହେଲେ ଲୋକମାନେ ଆଉ ଜଳବନ୍ଦୀରେ ରୁହନ୍ତେ ନାହିଁ। ଯେଉଁ ଯେଉଁ କଥା ସେ କହିଛନ୍ତି, ଯେଉଁ ଯେଉଁ ମାନେ ଆଲୋଚନା କରିଛନ୍ତି ଯେଉଁ ବିଷୟରେ, ସେ କଥାକୁ ଯଦି ଗୁରୁତ୍ୱ ରାଜ୍ୟ ସରକାର ପ୍ରକୃତରେ ଦିଅନ୍ତେ, ତାହେଲେ ସମାଧାନ ହେଇପାରନ୍ତା।
ଗୌତମ ବେହେରା, ପୂର୍ବତନ ମଣ୍ଡଳ ସଭାପତି। ଆମର ଏଠାରେ ଅନେକ ଦିନ ଗୋଟେ ସମସ୍ୟା ଥିଲା, ଯେଉଁଟାକି ଆମର ଏଇ ନୟାପଲ୍ଲୀବାସୀ ଆମେ ସେ ଆଇଆର୍ଏସ୍ ପଟୁ ଆମେ ଯିବା ପାଇଁ, ମାର୍କେଟକୁ ଯିବା ପାଇଁ ଗୋଟେ ଅଣ୍ଡରପାସ୍ ହେଇଛି, ଯେଉଁଟାକି ଯଥେଷ୍ଟ ନୁହଁ। ଅନେକ ଦିନ ସେଇଟା ଆମେ ମାନେ ଆପଣ ଯଦି ସକାଳ 9ରୁ ଦିନ 12 ଯାଏଁ, ପୁଣି ସନ୍ଧ୍ୟା 5ରୁ ରାତି 9 ଯାଏଁ ପୁରା ଭିଡ଼ ରହୁଛି। ଆପଣ ସେପଟୁ ଯିବା ପାଇଁ ମିନିମମ୍ ଆପଣଙ୍କୁ 15ରୁ 20 ମିନିଟ୍ ଲାଗୁଛି ସେପଟେ ଯିବା ପାଇଁ। ସେଇଟା ଆମ ଯେହେତୁ ଆମର ଏମ୍ପି ମହୋଦୟଙ୍କୁ ଆମେ ଡାକିଛୁ, ସେ ତା'ର ସମାଧାନ କରିବେ ବାଟ ବୋଲି ଆମେ ଆଶା କରିଛୁ। ସେଥିପାଇଁ ତାଙ୍କୁ ଆମେ ଏଇଟା ତତ୍ତ୍ୱାବଧାନ ଆଣିବା ପାଇଁ ଏଟାକୁ ତାଙ୍କୁ କହିବା ପାଇଁ ଆମେ ଏ ପ୍ରୋଗ୍ରାମଟା ରଖିଛୁ।
Press the subscribe button to stay updated.